ନମସ୍କାର। ଆଜିର କ୍ଲାସ୍ରେ ମୁଁ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଅଭେଦ ବିଷୟରେ ପଢ଼ୁଛୁ। ପୃଷ୍ଠା 51 ଦେଖନ୍ତୁ। 2 ନମ୍ବର ପ୍ରଥମ point, x square minus 11x plus 28ରୁ ହରଣ କରୁଛୁ ଏକ୍ସ ମାଇନସ୍ 4। ଏବେ ଆମେ ଯେମିତି ଲେଖୁ, ଦେଖନ୍ତୁ, ଘାତ ଗୁଡ଼ା ସାନରୁ ବଡ଼ କ୍ରମେ, ସରି, ବଡ଼ରୁ ସାନ କ୍ରମେ ଅଛି। 11x minus 28, ଆଉ ୟାର ବି ଘାତଟା କ'ଣ ବଡ଼ରୁ ସାନ କ୍ରମେ ଅଛି। ତାହେଲେ ହରଣ କରିବା କେତେ? ଏକ୍ସ ମାଇନସ୍ 4କୁ। ଏକ୍ସରେ କେତେ ଗୁଣନ କଲେ ଏକ୍ସ ସ୍କୋୟାର ହେବ? ଏକ୍ସ। ତାହେଲେ x square minus 4x ହେଲା। ଏଇଟା ହେଇଯିବ ନେଗେଟିଭ୍, ଏଇଟା ହେଇଯିବ ପଜିଟିଭ୍। ଏଇଟା ପଜିଟିଭ୍ ନେଗେଟିଭ୍ କଟିଗଲେ ଏଠି 11 ଅଛି, ମାଇନସ୍ 11 ଅଛି, ଏଠି ପ୍ଲସ୍ 4, ତାହେଲେ କେତେ ହେଇଯିବ? Minus 7x minus 28। ଏବେ ଏକ୍ସରେ କେତେ ଗୁଣନ କଲେ ମାଇନସ୍ 7 ଆସି 7x ଆସିବ? ମାଇନସ୍ 7, ତାହେଲେ ମାଇନସ୍ 7x। ଆଉ ମାଇନସ୍ 4ରେ ମାଇନସ୍ 7 ଗୁଣ ହେଲା କେତେ? ପ୍ଲସ୍ 28 ଆସିଲା। ପ୍ଲସ୍ ଅଛି ହେଲା। ଏଇଟା ହେଇଗଲା ପଜିଟିଭ୍, ଏଇଟା ହେଇଗଲା ନେଗେଟିଭ୍। ତାହେଲେ ଏଇଟା ନେଗେଟିଭ୍, ଏଇଟା ପଜିଟିଭ୍ କଟିଗଲା, ଏଇଟା ପଜିଟିଭ୍, ଏଇଟା ନେଗେଟିଭ୍ କଟିଗଲା। ତାହେଲେ କେତେ ହେଲା? ଭାଗଶେଷ 0। ତାହେଲେ ଲେଖିବା କ'ଣ? ଭାଗ ଫଳ ହେଲା ଏକ୍ସ ମାଇନସ୍ 4, ଭାଗ ଶେଷ 0 ହେଲା। ଏଇ ଜିନିଷଟା ଲେଖିବେ, ଅତଏବ କରିକି ଚିହ୍ନ ଦେଇକି ଲେଖିବେ। ତାପରେ 2 ନମ୍ବର ପଏଣ୍ଟଟା, x square minus 11x plus 28 ହରଣ ଏକ୍ସ ମାଇନସ୍ 7। ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଆମର ଏଠି ଭାଗଫଳ ଏକ୍ସ ମାଇନସ୍ 4 ଲେଖିଛି, ଏକ୍ସ ମାଇନସ୍ 7 ଆସିବ ହେଲା। ଏଇଠି ଏକ୍ସ ମାଇନସ୍ 4 ନେଇଛି, ଏଇଠି ଆମର ସେଇ ସମାନ ଜିନିଷଟାକୁ ଏକ୍ସ ମାଇନସ୍ 7, ଏଇଠି ଭାଗଫଳଟାକୁ ଆମର ଏଠି ଇଏ କରିଛି। ତାହେଲେ ଉତ୍ତରଟା କେତେ ଆସିବା କଥା? ଯେହେତୁ ଏଠି ଭାଗଶେଷ 0 ଆସିଛି, ତାହେଲେ ଭାଗଫଳ ଇଣ୍ଟୁ ଭାଗ ଭାଜକ ଉତ୍ତରଟା ଆସିବା ଦରକାର। ତାହେଲେ ୟାର ଉତ୍ତର କେତେ? ଏକ୍ସ ମାଇନସ୍ 4 ଆସିବ। ଆମେ ଜାଣିସାରିଛୁ। ଏବେ ଆମେ ଦେଖିବା ଆମେ ଠିକ୍ କରୁଛୁ କି ନାହିଁ। କେତେ ଗୁଣନ କରିବା? ଏକ୍ସ ଗୁଣନ କରିବା। ତାହେଲେ ଏଠି ଆସିଗଲା x square minus 7x। ଇଏ ହେଇଗଲା ନେଗେଟିଭ୍, ଇଏ ହେଇଗଲା ପଜିଟିଭ୍। ଆସିଲା କେତେ? ଇଏ ତ କଟିଯିବ ପଜିଟିଭ୍ ଆଉ ନେଗେଟିଭ୍ ହେଇକି। ଏଠି ମାଇନସ୍ 11ରୁ ପ୍ଲସ୍ 7 ବଢ଼ିଗଲା, କେତେ ଆସିଲା? Minus 4x plus 28। ଏବେ ମାଇନସ୍ 4 ପାଇଁ କେତେ ଗୁଣନ କରିବା? ମାଇନସ୍ 4। ତାହେଲେ ମାଇନସ୍ 4x ହେଇଗଲା, ଆଉ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 28। ତାହେଲେ ହେଇଗଲା କେତେ? ୟାର ପଜିଟିଭ୍, ୟାର ନେଗେଟିଭ୍। ତାହେଲେ ଏଇଟା ନେଗେଟିଭ୍, ଏଇଟା ପଜିଟିଭ୍ କଟିଗଲା, ଆଉ ଏଇଟା ପଜିଟିଭ୍, ଏଇଟା ନେଗେଟିଭ୍ କଟିଗଲା, ଭାଗ ହେଇଗଲା 0। ତାହେଲେ ଅତଏବ ଭାଗ ଫଳ ହେଇଗଲା କେତେ ଏଠି? ଏକ୍ସ ମାଇନସ୍ 4, ଆଉ ଭାଗଶେଷ ହେଇଗଲା କେତେ? 0। ଦେଖନ୍ତୁ, ଏଇ ଜାଗାରେ ଯେତେବେଳେ ଭାଗଶେଷ ସମାନ ଶୂନ ହେଉଛି, ଆମର ଭାଜ୍ୟଟା କେତେ ହେଉଛି? ଭାଗଫଳ ଗୁଣନ ଭାଜକ। ଏ ସମାନ ଜିନିଷଟା ଏଇଠି ଏଇଟା ଭାଗଫଳ ହେଇଛି, ଏଇଠି ଏଠି ଏଇଠି ଏଠି ଭାଜକ ହେଇଗଲା, ଆଉ ଏଇଠି ଏଇଟା ଭାଗଫଳ ଏକ୍ସ ମାଇନସ୍ 4 ହେଇଛି, ଆଉ ଏଇଠି ଏଇଟା ଭାଜକ ହେଇଛି। ଏବେ 3 ନମ୍ବର ପଏଣ୍ଟଟାକୁ ଯିବା। 3 ନମ୍ବର ପଏଣ୍ଟରେ ମୁଁ କହିଛି 8x square plus 8x plus 15 ହରଣ ଏକ୍ସ ପ୍ଲସ୍ 3। ବଡ଼ରୁ ସାନ କ୍ରମେ ଦେଇଛି ଘାତ ଗୁଡ଼ା। ଏବେ ଏକ୍ସ କେତେ ଗୁଣ କଲେ ଏକ୍ସ ସ୍କୋୟାର ହେବ? ଏକ୍ସ ଗୁଣନ କଲେ ତାହେଲେ x square plus 3x ହେଇଗଲା, ମାଇନସ୍ ମାଇନସ୍ ହେଇଗଲା। ଏଠି plus x square minus square କଟିଗଲା, ଏଠି ରହିଲା କେତେ? 5x plus 15। ତାହେଲେ ଏକ୍ସରେ କେତେ ଗୁଣନ କରିବା? Plus 5, 5x plus 15। Negative ହେଇଗଲା, ଏଟା ନେଗେଟିଭ୍ ହେଇଗଲା। ଉତ୍ତର କେତେ ଆସିଲା? 0। ତାହେଲେ ଅତଏବ ଭାଗ ଫଳ ହେଇଗଲା ଏକ୍ସ ପ୍ଲସ୍ 5, ଭାଗ ଶେଷ ହେଇଗଲା କେତେ? 0। 3 number, 4 number point, x square minus 1 ହରଣ ଏକ୍ସ ପ୍ଲସ୍ 1। ତାହେଲେ ଏଇଠି ହେଇଗଲା ଏକ୍ସ ସ୍କୋୟାର। ଦେଖନ୍ତୁ, ଏଠି ଏକ୍ସର ଯେଉଁ ଆମର ପଦଟା ସେଇଟା ନାହିଁ ହେଲା, ତେଣୁ ଏଠି ମୁଁ ଟିକେ ଜାଗା ଛାଡ଼ି ଦେଉଛି, ମାଇନସ୍ 1 ଲେଖୁଛି। ଆଚ୍ଛା, ଏକ୍ସ ସ୍କୋୟାର ପାଇଁ କେତେ ଗୁଣନ କରିବା ପାଇଁ ପଡ଼ିବ? ଏକ୍ସ। ତାହେଲେ x square plus x, x ନଥିଲା ତେଣୁ ତା ପାଇଁ ଜାଗା ଛାଡ଼ିଥିଲି ଏକ୍ସର ପଦଟା ପାଇଁ। ଏଠି ହେଇଗଲା ନେଗେଟିଭ୍, ଏଇଟା ହେଇଗଲା ନେଗେଟିଭ୍। ତାହେଲେ ଏଠି ଆସିଲା କେତେ? Plus x minus plus x square minus x square ହେଇଗଲା 0, ଏଇଟା ମାଇନସ୍ ଏକ୍ସ ମାଇନସ୍ 1। ତାହେଲେ ଏକ୍ସରେ କେତେ ଗୁଣନ କଲେ ମାଇନସ୍ ଏକ୍ସ ହେବ? ମାଇନସ୍ 1। ତ କ'ଣ ହେଇଗଲା? କ'ଣ ମାଇନସ୍ ଏକ୍ସ ଆଉ ମାଇନସ୍ ୱାନ୍ଟା ଗୁଣନ ହେଲା ୱାନ୍ ସହିତ, ମାଇନସ୍ ୱାନ୍ ହେଇଗଲା କେତେ? ଏଇଟା ପଜିଟିଭ୍ ହେଇଗଲା, ଏଇଟା ପଜିଟିଭ୍ ହେଇଗଲା। ଉପରେ ନେଗେଟିଭ୍ ତଳ ପଜିଟିଭ୍, ଉପରେ ନେଗେଟିଭ୍ ତଳ ପଜିଟିଭ୍ କଟିଗଲା ହେଲା। ସମାନ ଜିନିଷଟା ଯେହେତୁ ଅଛି, ତାହେଲେ ଏଇଠି କ'ଣ ହେଇଗଲା? ଭାଗ ଫଳ ହେଇଗଲା ଏକ୍ସ ମାଇନସ୍ ୱାନ୍ ଆଉ ଭାଗ ଅତଏବ ଚିହ୍ନ, ଭାଗ ଶେଷ ହେଇଗଲା କେତେ? ଜିରୋ। ଏବେ 5 ନମ୍ବର ପଏଣ୍ଟଟା କରିବା। ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍ ହରଣ ଏକ୍ସ ପ୍ଲସ୍ ୱାନ୍। ଦେଖନ୍ତୁ, ଏଠି ଏକ୍ସ ସ୍କୋୟାର ଆଉ ଏକ୍ସ ଦୁଇଟା ଯାକ ଚିହ୍ନ ନାହିଁ, ହେଲା। ତେଣୁ ମୁଁ ଦୁଇଟା ଯାକ ପଦ ନାହିଁ, ତେଣୁ ଏଇ ଜାଗାରେ ମୁଁ ଦୁଇଟା ଯାକ ପଦ ପାଇଁ ଜାଗା ଛାଡ଼ୁଛି। ୱାନ୍ ହରଣ କରିବ ଏଠି ଏକ୍ସ ପ୍ଲସ୍ ୱାନ୍। କେତେ ଗୁଣନ କରି ପ୍ରଥମେ? ଏକ୍ସ ସ୍କୋୟାର, ତାହେଲେ ଗୁଣନ ହେଇକି ତ x cube plus x square। ଏଇଟା ନେଗେଟିଭ୍ ହେଇଗଲା, ଏଇଟା ନେଗେଟିଭ୍ ହେଇଗଲା। ତାହେଲେ ଏଠି ଆସିଗଲା କେତେ? ମାଇନସ୍ ଏକ୍ସ ସ୍କୋୟାର। ଏଇଟା ତ ପଜିଟିଭ୍ ନେଗେଟିଭ୍ କଟିଗଲା, ଏଠି ପ୍ଲସ୍ ୱାନ୍। କ'ଣ ପାଇଁ ଜାଗା ଛାଡ଼ିଲି? କିନ୍ତୁ ଏକ୍ସ, ଖାଲି ଏକ୍ସର ପଦ ପାଇଁ ଜାଗା ନାହିଁ, ହେଲା। ତାହେଲେ ଏଇଠି କେତେ ଗୁଣନ ହେବ? ମାଇନସ୍ ଏକ୍ସ। ତାହେଲେ ହେଇଗଲା ମାଇନସ୍ ଏକ୍ସ ସ୍କୋୟାର ଆଉ ମାଇନସ୍ ଏକ୍ସ, ମାନେ ଏ ମାଇନସ୍ ଏକ୍ସଟା ୱାନ୍ ସହିତ ଗୁଣନ ହେଲା। ଏବେ ଦେଖନ୍ତୁ, ଏଇଟା ହେଇଗଲା ପଜିଟିଭ୍, ଏଇଟା ହେଇଗଲା ପଜିଟିଭ୍। ତାହେଲେ ନେଗେଟିଭ୍ ପଜିଟିଭ୍ ଏଇଟା କଟିଗଲା, ଏଠି ଆସିଲା ଖାଲି ଏକ୍ସ ପ୍ଲସ୍ ୱାନ୍। ଏଠି କେତେ ଗୁଣନ ହେବ? ପ୍ଲସ୍ ୱାନ୍, ତାହେଲେ ଏକ୍ସ ପ୍ଲସ୍ ୱାନ୍। ତାହେଲେ ଏଠି ହେଇଗଲା ନେଗେଟିଭ୍, ଏଇଟା ହେଇଗଲା ନେଗେଟିଭ୍, ଏଇଟା ପଜିଟିଭ୍ ନେଗେଟିଭ୍ ପଜିଟିଭ୍ ନେଗେଟିଭ୍ ଟିକେ ହେଇଗଲା ଜିରୋ। ତାହେଲେ ଅତଏବ ଏଠି କ'ଣ ଲେଖିବି? ଏଇଠି ଲେଖିଦେଉଛି, ଭାଗ ଫଳ କେତେ ହେଇଗଲା? X square minus x plus one ଆଉ ଭାଗ ଶେଷ ଜିରୋ। ଏଠି 6 ନମ୍ବର ପଏଣ୍ଟ କରିବା। 6 ନମ୍ବର ପଏଣ୍ଟ କ'ଣ କହିଛି? ଏକ୍ସ କ୍ୟୁବ୍ ମାଇନସ୍ ୱାନ୍ ହରଣ ଏକ୍ସ ମାଇନସ୍ ୱାନ୍। ତାହେଲେ ଦେଖିବା, ଦେଖନ୍ତୁ, ଏଠି ଏକ୍ସ ସ୍କୋୟାର ଆଉ ଏକ୍ସର ପଦ ଗୁଡ଼ା ନାହିଁ, ତେଣୁ ତା ପାଇଁ ଜାଗା ଛାଡ଼ିଲି ଗୋଟେ, ଦୁଇଟା ଜାଗା ଛାଡ଼ିକି ଏଠି ମାଇନସ୍ ୱାନ୍ ଲେଖିଲି। ହରଣ ଚିହ୍ନ ଦେବି, ଏକ୍ସ ମାଇନସ୍ ୱାନ୍ ହରଣ ଦେବି। କେତେ ଗୁଣନ କରିବା? ପ୍ରଥମେ ଏକ୍ସ ସ୍କୋୟାର, ତାହେଲେ ହେଇଗଲା କ'ଣ? X cube minus x square। ଏଇଟା ହେଇଗଲା ନେଗେଟିଭ୍, ଏଇଟା ହେଲା ପଜିଟିଭ୍, ହରଣ ହେଇକି କଟିଗଲା। ଏବେ ଏଠି ଅଛି ତାହେଲେ a plus x square minus one। ତାହେଲେ କେତେ ଗୁଣନ କରିବି? ପ୍ଲସ୍ ଏକ୍ସ, ତାହେଲେ ପ୍ଲସ୍ ଏକ୍ସ ସ୍କୋୟାର ଆଉ ଏଠି ମାଇନସ୍ ଏକ୍ସ ହେଇଗଲା। ହେଇଗଲା ନେଗେଟିଭ୍ରେ, ହେଇଗଲା ପଜିଟିଭ୍ରେ। ତାହେଲେ ଆସିଲା କେତେ? ପଜିଟିଭ୍ ନେଗେଟିଭ୍ କଟିଗଲା, ଏଠି ରହିଲା ଖାଲି ଏକ୍ସ ମାଇନସ୍ ୱାନ୍। ତାହେଲେ ଇଣ୍ଟୁ ୱାନ୍ କଲେ ମୋର ଏକ୍ସ ମାଇନସ୍ ୱାନ୍ ଆସିଯିବ। ଏଇଟା ନେଗେଟିଭ୍ ହେଇଯିବ, ଏଇଟା ପଜିଟିଭ୍ ହେଇଯିବ, ଯେହେତୁ ବିୟୋଗ ହେଉଛି, ହେଲା। ତାହେଲେ ଆସିଲା କେତେ? ଜିରୋ। ତାହେଲେ ଏଠି ଆସିଗଲା କେତେ? ଭାଗଫଳ ଆମର ଆସିଗଲା x square plus x plus one ଆଉ ଭାଗ ଶେଷ କେତେ ଆସିଗଲା? ଜିରୋ। ଏବେ ଆମର ଆସିଗଲା 7 ନମ୍ବର ପଏଣ୍ଟଟା, 2 x cube minus x square plus x plus one। ହରଣ କରିବି କେତେ କହୁଛି? 2 x plus one। ତାହେଲେ 2 x cube minus x square plus x plus one ହରଣ 2 x plus one। କେତେ ଗୁଣନ କରିବି? ଏକ୍ସ ସ୍କୋୟାର ଗୁଣନ କଲେ ଟୁ ଏକ୍ସ କ୍ୟୁବ୍ ହେଇଗଲା, ପ୍ଲସ୍ ଏକ୍ସ ସ୍କୋୟାର ହେଲା, ନେଗେଟିଭ୍ ନେଗେଟିଭ୍। ତାହେଲେ ପଜିଟିଭ୍ ଅଛି, ନେଗେଟିଭ୍ ଅଛି, କଟିଯିବ। ଏଠି ମାଇନସ୍, ଏଠି ମାଇନସ୍, ତାହେଲେ ଦୁଇଟା ଏକ୍ସ ସ୍କୋୟାର ହେଇଗଲା। ତାହେଲେ କେତେ ହେଇଗଲା? Minus two x square plus x plus one। ଏବେ ଟୁ ଏକ୍ସରେ କେତେ ଗୁଣନ କଲେ ମାଇନସ୍ ଟୁ ଏକ୍ସ ସ୍କୋୟାର ହେବ? ମାଇନସ୍ ଏକ୍ସ। ତାହେଲେ ମାଇନସ୍ ଟୁ ଏକ୍ସ ସ୍କୋୟାର କେତେ ହେଇଯିବ? ମାଇନସ୍ ଏକ୍ସ। ତାହେଲେ ଦେଖନ୍ତୁ, ଏଇଟା ହେଇଗଲା ପଜିଟିଭ୍, ଏଇଟା ହେଇଗଲା ନେଗେଟିଭ୍। ତାହେଲେ ସରି, ଏଇଟା ପଜିଟିଭ୍ ହେଲା, ଏଇଟା ପଜିଟିଭ୍, ଏଇଟା ପଜିଟିଭ୍। ତାହେଲେ ଏଇଟା ନେଗେଟିଭ୍ ପଜିଟିଭ୍ କଟିଗଲା, ଏଇଟା ପଜିଟିଭ୍ ପଜିଟିଭ୍ କେତେ ହେଇଗଲା? ଟୁ ଏକ୍ସ ପ୍ଲସ୍ ୱାନ୍ ହେଇଗଲା। ତାହେଲେ କେତେ ଗୁଣନ କରିବି ଟୁ ଏକ୍ସରେ? ଟୁ ଏକ୍ସ ପାଇବା ପାଇଁ plus one, two x plus one ହେଇଗଲା ଜିରୋ। ତାହେଲେ ଅତଏବ ଭାଗ ଫଳ ହେଇଗଲା କେତେ? X square minus x plus one ଆଉ ଭାଗ ଶେଷ ହେଇଗଲା କେତେ?
0। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।